ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱୟଂ ଭ୍ଲଗିଂ ଗୋଟେ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି। ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରୁନଥିଲି, ସେଥିପାଇଁ ସରି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଆଜି ଦେଖନ୍ତୁ, କ'ଣ ସବୁ ମଜାମସ୍ତି ହେଉଛି, କ'ଣ ନାହିଁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆଜି କ'ଣ ମଜାମସ୍ତି ହେବ, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କେଉଁଭଳିଆ ଖରା ହେଉଛି। ମୁଁ ଏବେ ଯାଉଛି ଗାଡ଼ିକି ଟିକେ କପଡ଼ାଟା ନେବା ପାଇଁକା। ଚାଲନ୍ତୁ ଦେଖିବା ଗାଡ଼ି କେତେ ଗରମ ହେଇଯାଇଛି। ପ୍ରବଳ ଗରମ ହେଇଯାଇଛି ବୋପାଲୋ, କି ଖରା ହେଉଛି! ଆପଣ ଏ ଖରାରେ ଜମା ବାହାରନ୍ତୁନି। କପଡ଼ାଟା ମୁଁ ନେଇ ଗାଡ଼ି ଭିତରେ ପଶି ହେଉନି। କପଡ଼ା କୁଆଡ଼େ ଗଲା? କପଡ଼ା ବି ଗାଡ଼ି ଭିତରେ ନାହିଁ। ଛାଡ଼ନ୍ତୁ, ଦେଖିବା। କପଡ଼ା ତ ନାହିଁ, ସ୍କୁଟି ଭିତରେ ବୋଧେ ଥିବ। ଚାଲନ୍ତୁ ଯିବା ଘରକୁ, ଦେଖିବା ଅଛି କି ଗାଡ଼ି ସ୍କୁଟି ଭିତରେ କି ନାହିଁ। ଖରାରେ କି ଘରୁ ଜମା ବାହାରିବା କଥା ନୁହଁ, ପ୍ରବଳ ଖରା ହେଉଛି। ଉଫ୍, ଗୋଟେ ବି କେହି ଦେଖାଯାଉନାହାନ୍ତି। କେତେ ଅସନା ହେଇଯାଇଛି ଯେମିତି ଦେଖନ୍ତୁ, ମାନେ ବାଇକ୍, ସ୍କୁଟି ସବୁ ଅସନା ହେଇଯାଇଛି। ଗାଡ଼ିଟା ଟିକେ ଝାଡ଼ିଦେବା। ଡିକି ଭିତରେ ବୋଧେ ଅଛି କପଡ଼ାଟା, ଝାଡ଼ିଦେବା। ହଁ, ଅଛି, ଡିକି ଭିତରେ ଅଛି। ଏ ସୁଜୁକି ଗାଡ଼ି କେବେ କିଣିବେନି, ମେଣ୍ଟେନାନ୍ସ ଖର୍ଚ୍ଚ ଏତେ ମାଗୁଛି, ଏ ଗାଡ଼ି ବହୁତ ଖର୍ଚ୍ଚ ହେଉଛି। ସୁଜୁକିର ଇମ୍ପ୍ରେସନ୍ ହିଁ ବହୁତ ଖରାପ ନା। ଗାଡ଼ି କିଣିକି ଅଧିକା ବହୁତ ଖର୍ଚ୍ଚ ହେଇଯାଉଛି, ମାନେ ବହୁତ ତେଲ ଖାଉଛି। ପୁରୁଣା ମଡ଼େଲ କିନ୍ତୁ ବହୁତ ତେଲ ଖାଉଛି। ମୁଁ ପୋଛି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଛାତ ଉପରକୁ ଚପଲଟା ଟିକେ ଅସନା ହେଇଯାଇଛି, ଚପଲଟା ଟିକେ ଧୋଇଦେବି। କେତେ ଖରା ହେଉଛି ଭଗବାନ, ମାନେ ଟୋଟାଲି ଯିବା ପାଇଁ ଇଚ୍ଛା ହେଉନି ଘରଠୁ ବାହାରିବା ପାଇଁ। ଆପଣମାନେ ଦେଖାଉଛି ଛାତ ଉପରକୁ ଯାଇ କେତେ ଖରା ହେଉଛି, ବିଶ୍ୱାସ କରିପାରିବେନି, ଏତେ ଖରା ହେଉଛି, ମାନେ ଘରୁ ବି ବାହାରି ହେଉନି, ମାନେ ଥକା ଲାଗିଯାଉଛି। ମାନେ ପାଖାପାଖି 40-45 ଡିଗ୍ରୀ ବୋଧେ ଅଛି। ଦେଖନ୍ତୁ, ଏତେ ଖରା, ଲୋକ କେହି ଗୋଟେ କାହା ଘରୁ ଦେଖାଯାଉନାହାନ୍ତି। ଦେଖନ୍ତୁ, ମୁଁ ଆସିଥିଲି ଟିକେ ଛାତ ଉପରୁ ଚପଲ ଧୋଇବା ପାଇଁକା। ଆପଣମାନେ ଟିକେ ଦେଖନ୍ତୁ, ମାନେ ଯେମିତି ଘର ପାଖ ଏରିଆ ପୁରା ଫାଙ୍କା। ଚାଲନ୍ତୁ, ମୁଁ ଟିକେ ଚପଲଟା ଧୋଇଦିଏ, ତାପରେ ଘରକୁ ଯିବା। ତାପରେ କ'ଣ କ'ଣ ହେଉଛି, 4ଟା ବେଳେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣମାନେ ଦେଖିଲେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଓଃ, ଥକା ଲାଗୁଛି ପ୍ରବଳ। ଗଛ ଗୁଡ଼ାକ ବି ଦେଖନ୍ତୁ, ମାନେ ଖରା ଏତେ ହେଉଛି, ଝାଉଁଳିଲା ଭଳିଆ ଦେଖାଯାଉଛି ଟୋଟାଲି। ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ହଉ, ଫାଇନାଲି ଆମେ ଯିବା ଧଉଳି, ଚାଲି ଚାଲି ଯାଉଛୁ ଘରୁ। ଦେଖନ୍ତୁ ସତ୍ୟ ବାବୁ କେମିତି ଯାଉଛନ୍ତି ପୁରା, ଦେଖନ୍ତୁ। ଧରଲୁ ଟିକେ, ଧ ଧ, ଭିଡ଼ିଓଟା କର ଟିକେ। ଯିବା ତାହେଲେ ଆଉ ନା ସେମିତି ସେପୁଟା ବୁଲେଇକି ଦେଖା ଦେ, ଆଙ୍ଗେଲ କରିଦେ, ଭଲ ଆସିବ। କହୁନୁ।
ଆରେ, ମୁଁ କହିଲି ତା ଗାଡ଼ି ମାଇଲେଜ କେତେ ଦଉଛି?
ତା ରାହୁଲ, ଆରେ ତୁ ତା ମାଇଲେଜ କଥା ଶୁଣିଲେ ପାଗଲା ହେଇଯିବୁ। ସିଏ କେତେ କହୁଛି ଜାଣିଛୁ? କହୁଛି 15-16 ଭଳିଆ ମାଇଲେଜ। ଆରେ ମୁଁ କହିଲି, ମାଇଲେଜ i10 ଗାଡ଼ି କାହିଁ ଏତେ କମ୍ ଦେବ କହୁନୁ?
15।
ଆରେ ହାଚବ୍ୟାକ୍ ଗାଡ଼ି ଗୋଟେ କଣ ଏତେ କମ୍ ଦେବ କି ମାଇଲେଜ?
ନାଇଁ, 20।
20 ତ।
ଆରେ, ତା ଗାଡ଼ି ବହୁତ ପୁରୁଣା ନା।
କାଇଁ, ଆମ ଗାଡ଼ି ତ 22-23 ଦଉଛି।
ଆରେ, ତମ ଗାଡ଼ି ବହୁତ ପୁରୁଣା ନା।
ପୁରୁଣା କ'ଣ, OR number ହେଲେ ଏତେ କମ୍ ମାଇଲେଜ ଦେଇଦବ?
ଆରେ, ସେ ଗାଡ଼ି ରଫ୍ କରିଦେଇଥିବ।
ରଫ୍ ଆରେ ଆରେ ରଫ୍ ଟେଇ କଥା ନାହିଁ, ରଫ୍ କ'ଣ ଗାଡ଼ି ତାଙ୍କର ରନିଂ ହେଇନି ରେ ଭାଇ।
ଆମ ସୁଇଫ୍ଟ 20 ଦେଇ ଦଉଛି। ଭାଇ, ସୁଇଫ୍ଟ 20 ଦେଇ ଦଉଛି।
ହଉ ଛାଡ଼ନ୍ତୁ, ଆମେ ଛକକୁ ଯାଇ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହଉଛୁ। ଆପଣଙ୍କ ଅତି ପ୍ରିୟର ସୌରଭ ଶତପଥୀ ଏବେ ଯିବେ ଧଉଳି ବୁଲିବା ପାଇଁ। ଏବେ ପାଣ୍ଡରା ଛକରୁ ଉଠିଲେ। ଚାଲନ୍ତୁ ଦେଖିବା କ'ଣ ସବୁ ଆଗକୁ ହେଉଛି, କେତେ ସାରା ମଜାମସ୍ତି। ଏଠି ଆମର ସତ୍ୟବାବୁ ବସିଛନ୍ତି, ରାହୁଲ ଏଠି ଜଣେ ଭାଇ, ଏପଟେ ସୋମ। ଚାଲନ୍ତୁ ଦେଖିବା, ଆଗରୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଆଜି ଗଲା। ହୋ, ଧଉଳିରେ ମସ୍ତ ଲାଗୁଛି ନା ଏଇ ଜାଗାଟା?
ପୁରା କଷ।
ପୁରା ନଙ୍ଗା ଲାଗୁଛି। ହଁ, ୟେସ୍ ବ୍ରଦର, ଏଇଠି ବସିବା। ଖରାଟା କେତେ ଜୋରେ ହେଉଛି କହିଲୁ? ହଁ ବାବାରେ, ପୁରା ପୋଜ ମାରୁଛ ଆଉ। ହଉ, ଠିକ୍ ଅଛି।
ଏଇଭଳିଆ ଆମର ପିଲାମାନେ କେଉଁଭଳି ଭାବରେ ଏନ୍ଜୟ କରୁଛନ୍ତି, ଯେମିତିକି ଆମର ମିଷ୍ଟର ସୌରଭ, ରାହୁଲ, ସତ୍ୟ, ତାଙ୍କ ନାଁ ମୁଁ ଭୁଲିଗଲି। ତମ ନାଁ କ'ଣ କହିଲ? ଭୁଲିଗଲି। ଇସ୍, ସତ୍ୟ, ଏ ସତ୍ୟ, ଇରେ ବାବା, ଇରେ ବାବା, ସୋମ ଆସୁଛି କି?
ପିଲାର ଭାଇ।
ନାଇଁ, ମୋ ଭାଇ ନୁହେଁ, ତା ଭାଇ।
ଆଚ୍ଛା, ସରି, ଆର ଭାଇ ହଉଛି ଇଏ। ଦେଖ କେତେ ଦିଟା ଭାଇ ଅଛନ୍ତି।
ହଁ।
ଦେଖନ୍ତୁ, ଆମେ ଧଉଳିରେ ଆସି ପହଞ୍ଚି ଯାଇଛୁ। ଆମେ ଟିକେ ଜଙ୍ଗଲ ଏରିଆ ମଝିରେ ଛିଡ଼ା ହେଇଛୁ। ବଢ଼ିଆ ପୁରା ନ୍ୟାଚୁରାଲ ଲାଗୁଛି। ସହର ମଝିରେ ଆସି ଟିକେ ଜଙ୍ଗଲରେ ଟାଇମ୍ ସ୍ପେଣ୍ଡ କଲେ ବହୁତ ଶାନ୍ତି ଲାଗେ ନିଜକୁ।
ବହୁତ ବଢ଼ିଆ ଲାଗେ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ଯାଏଁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆମେ ଟିକେ ମଜାମସ୍ତି କରିସାରୁ, ଆପଣମାନଙ୍କ ସହିତ କଥାବାର୍ତ୍ତା। ଆମେ ଏବେ ଧଉଳିରେ ତଳେ ଅଛୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଗୋଟେ ଅଛି ଶ୍ରୀ ମାଧବ ବିଜୟମାନ କ୍ଷେତ୍ର, ଜାଣିପାରିଲେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେତେ ସାରା ମଜାମସ୍ତି ହେଇଛି, କ'ଣ ହେଇଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଲଭ୍ you all, Jay Jagannath.